ଯେଉଁ ବିଶିଷ୍ଟ ରାଜନେତାମାନେ ଆମ ଓଡ଼ିଶାର ଆଉ ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଇ ଘଟଣାରେ ସାମିଲ ଅଛନ୍ତି, ସେମାନେ ଏବେ କାଠଗଡ଼ାକୁ ଟଣା ହେବେ।
ନିର୍ବାଚନ ପୂର୍ବରୁ ଖୋଲିବ ଗୁମର, କାଠଗଡ଼ା ଯିବେ ୭ ନେତା। ଏମିତି କିଛି ଧମକ ଦେଇଛନ୍ତି ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ସାଧାରଣ ନିର୍ବାଚନକୁ ଆଉ କିଛି ଦିନ ବାକି ଅଛି। ସେଥିମଧ୍ୟରେ ତିନି ଦଳ ନିଜ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏଥିମଧ୍ୟରେ ଏମିତି କିଛି ରୋଚକ ଖବର ସାମ୍ନାକୁ ଆସିଛି, ଯାହା ସବୁ ନେତା ମନ୍ତ୍ରୀଙ୍କ ଛାତିକୁ ଦୋହଲାଇ ଦେଇଛି। ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଏବେ ୭ ନେତାଙ୍କ ପାଇଁ ବିଷଧର ପାଲଟି ଯାଇଛନ୍ତି। ଅର୍ଚ୍ଚନା ପୂର୍ବରୁ ନିଜ ମାୟାଜାଲରେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ସେଲିବ୍ରିଟିଙ୍କୁ ଫସାଇ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଆଉ ଏବେ ପାଳି ପଡ଼ିଛି ଦୁଇ ଦଳର ୭ ନେତାଙ୍କର। ଗଣମାଧ୍ୟମ ସାମ୍ନାରେ ଏମିତି କିଛି କହି ଚମକାଇ ଦେଇଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଦୁଇ ଶାସକ ଦଳର ୭ ନେତାଙ୍କର ଅଶ୍ଳୀଳ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିବେ ଅର୍ଚ୍ଚନା। ଏମିତି କିଛି ଧମକ ଦେଇଛନ୍ତି ଅର୍ଚ୍ଚନା ଏବଂ କହିଛନ୍ତି ତାଙ୍କୁ ଓ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ଫସାଇ ଦିଆଯାଇଛି। ଏଥିରେ ସମ୍ପୃକ୍ତ ଥିବା ନେତା ମନ୍ତ୍ରୀଙ୍କୁ ସେ ସହଜରେ ଛାଡ଼ିବେ ନାହିଁ। ନିକଟ ଅତୀତରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଥିଲା ହନି ଟ୍ରାପ୍ କୁଇନ୍ ବା ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବିବାଦ। ନିଜର ଆଲିସାନ ମହଲରେ ଲୁଚି ରହିଥିଲା ଅପରାଧର କଳା କାହାଣୀ। ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଓଲିଉଡର ବଡ଼ ବଡ଼ ସେଲିବ୍ରିଟି ତଥା ପ୍ରଯୋଜକଙ୍କୁ ନିଜ ରୂପ ଜାଲରେ ଫସାଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ ଅର୍ଚ୍ଚନା। ପରେ ଟଙ୍କା ପାଇଁ ସେମାନଙ୍କୁ ବ୍ଲାକମେଲ କରୁଥିଲେ। ଟଙ୍କା ନଦେଲେ ସେସବୁ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଦେବେ ବୋଲି ଧମକ ଦେଉଥିଲେ। ନିଜର ଇଜ୍ଜତକୁ ଡରି ବିଡ଼ା ବିଡ଼ା ଟଙ୍କା ଆଣି ଠୁଳ କରୁଥିଲେ। ସେସବୁ ଟଙ୍କାରେ ଆଲିସାନ ବଙ୍ଗଳା ବନେଇ ରାଣୀଙ୍କ ଭଳି ଜୀବନଯାପନ କରୁଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ଘର କୌଣସି 5 ଷ୍ଟାର ହୋଟେଲରୁ କମ୍ ନଥିଲା। ଏବେ ଅର୍ଚ୍ଚନା ସାଜିଛନ୍ତି ଦୁଇ ଦଳର ନେତାଙ୍କ ପାଇଁ କାଳ। ପ୍ରତିଶୋଧ ନିଆଁରେ ଜଳୁଛନ୍ତି ଆଉ ଉଭୟ ଦଳର ନେତାଙ୍କୁ ଜାଳିବେ ବୋଲି କହିଛନ୍ତି। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ସେଥିପାଇଁ ନେତାଠାରୁ ମନ୍ତ୍ରୀ ସମସ୍ତ ଜିଲ୍ଲାର ଗାଁ ଘର ବୁଲି ଭୋଟ ପାଇଁ ନିବେଦନ କରୁଛନ୍ତି। ଇତିମଧ୍ୟରେ ଅର୍ଚ୍ଚନାଙ୍କ ଜାଲରେ ଫସିଥିବା ୭ ଜଣ ମନ୍ତ୍ରୀ ଏବେ ରେଡ୍ ଜୋନ୍ରେ। ସେମାନଙ୍କ ନ୍ୟୁଡ୍ ଭିଡିଓ ଏବେ ସୋସିଆଲ ମିଡିଆରେ ପୋଷ୍ଟ କରିବେ ଅର୍ଚ୍ଚନା। ଏକଥା ଶୁଣି ନେତା ମନ୍ତ୍ରୀଙ୍କ ଛାତି ଭୟରେ ଥରଥର ହେବାରେ ଲାଗିଲାଣି। ନିର୍ବାଚନ ପୂର୍ବରୁ ଦଳରୁ ତଡ଼ା ଖାଇବେ ଏହି ୭ ନେତା। ପ୍ରଶାସନିକ ଅଧିକାରୀ ଓ ନେତା ମନ୍ତ୍ରୀଙ୍କୁ ଆଉ ମିଳିବନି ଟିକେଟ। ଏବେ ମନ୍ତ୍ରୀଙ୍କୁ ଘାରିଛି କାଠଗଡ଼ାର ଭୟ। ଅର୍ଚ୍ଚନାଙ୍କ ଏଭଳି ବିସ୍ଫୋରକ ବୟାନ ଏବେ ସବୁଠି ଚର୍ଚ୍ଚାରେ। ତେବେ ଅର୍ଚ୍ଚନାଙ୍କ ଟାର୍ଗେଟରେ ଏବେ କେଉଁ ନୂଆ ନେତା ରହିବେ, ସେଇଟା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।